ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ଜିଲ୍ଲା ଆଦିବାସୀ ବହୁଳ ହୋଇଥିବା କାରଣରୁ ରାଜ୍ୟ ସରକାରଙ୍କ ଫୋକସ୍ ଥିବା ପରେ ଏବଂ ରାଜ୍ୟର ମନ୍ତ୍ରୀଙ୍କ ବାରମ୍ବାର ପରିଦର୍ଶନ ହେଉଥିଲେ ମଧ୍ୟ ମଙ୍ଗଳ ବିଭାଗ କାର୍ଯ୍ୟରେ ସୁଧାର ଆସିପାରୁନାହିଁ। ବାରମ୍ବାର ଅନ୍ତେବାସୀଙ୍କ ବିଶୃଙ୍ଖଳା, ଅନ୍ତେବାସୀଙ୍କୁ ନିର୍ଯାତନା, ଏଭଳିକି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଓ ଜିଲ୍ଲାପାଳଙ୍କ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଆଜି ଗୁଣୁପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ବେଷା ହଷ୍ଟେଲରେ ଅଧ୍ୟୟନରତ ଛାତ୍ରମାନେ ଅନ୍ୟ 3 ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ଭିଡିଓ ଭାଇରାଲ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଜିତ ଶବର ନବମ ଶ୍ରେଣୀ, ଉଥାପା ଶବର ଅଷ୍ଟମ ଶ୍ରେଣୀ, ପବିତ୍ର ଶବର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। କିଛି ଛାତ୍ର ମରଣାନ୍ତକ ଆକ୍ରମଣ କରୁଥିବା ଭିଡିଓ ମୋବାଇଲ କ୍ୟାମେରାରେ କଏଦ କରି ଭାଇରାଲ କରିଛନ୍ତି। ଏହି ଭିଡିଓଟି ଦେଖିବା ମାତ୍ରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଷ୍ଟେଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ସହରାଞ୍ଚଳର ଶିକ୍ଷା ଯୋଜନାରେ ଛାତ୍ରମାନେ ରହି ବିଭିନ୍ନ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଅର୍ଜନ କରିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଭିଡିଓ ଦେଖିଲେ ଛାତ୍ରମାନେ କିଭଳି ଶିକ୍ଷା ଅର୍ଜନ କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ କରିହେଉଛି। ଛାତ୍ରମାନେ ହଷ୍ଟେଲରେ କେତେ ସୁରକ୍ଷିତ, ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ କିଭଳି ଛାତ୍ରମାନଙ୍କ ପ୍ରତି ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରୁଛନ୍ତି, ତାହା ଠିକ୍ ବୁଝି ହେଉଥିବ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବର ପାଇ ହଷ୍ଟେଲ ପହଞ୍ଚି ତଦନ୍ତ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା। ଆକ୍ରମଣରେ ଶିକାର ହୋଇଥିବା ଛାତ୍ରମାନଙ୍କୁ ଗୁଣୁପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆହତ ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ଦେଇଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ତହସିଲ ଅଫିସଠାରୁ ମାତ୍ର 100 ମିଟର ଦୂର ଏବଂ ଉପଜିଲ୍ଲାପାଳଙ୍କ ଆବାସଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ହଷ୍ଟେଲ ଛାତ୍ରମାନଙ୍କ କୃତ୍ୟ ଆଚମ୍ବିତ କରୁଛି ଏବଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଏହି ଭିଡିଓଟି ଦେଖିବା ମାତ୍ରେ ପିଲାଙ୍କ ଅଭିଭାବକ ଦାୟିତ୍ୱରେ ଥିବା ୱାର୍ଡେନଙ୍କୁ ଏହି ବିଷୟରେ ବୁଝିବା ନିମନ୍ତେ କଲ୍ କରିବାରୁ ସେ କଲ୍ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଅଭିଭାବକମାନେ ଘଟଣା ବିଷୟରେ କୌଣସି ଖବର ନ ପାଇପାରି ହଷ୍ଟେଲରେ ଆସି ପିଲାଙ୍କୁ ସାକ୍ଷାତ ନିମନ୍ତେ ପାଟି କରୁଥିବା ବେଳେ ମଙ୍ଗଳ ଅଧିକାରୀଙ୍କଠାରୁ ଖବର ପାଇ ସେଠାକୁ ଗୁଣୁପୁର ଆଦର୍ଶ ଥାନା ଏସ୍ଆଇ ଅଶୋକ କୁମାର ପାଢ଼ୀ ପହଞ୍ଚି ଅଭିଭାବକମାନଙ୍କୁ ବୁଝାଇ ସମାଧାନ ନିମନ୍ତେ ପଦକ୍ଷେପ ନେଇ ପିଲାଙ୍କ ସହ ଭେଟାଇଥିଲେ। ସଦ୍ୟ ଘଟଣାକ୍ରମରେ ଆମ ପ୍ରତିନିଧିଙ୍କ ଦ୍ୱାରା ତଦନ୍ତ କରିବା ପରେ ଜଣାପଡ଼ିଛି, ଅପରାଧିକ ମାନସିକତାର ଛାତ୍ରମାନେ କିଛିଦିନ ପୂର୍ବେ ହଷ୍ଟେଲର ପଛପଟ ଦେଇ ଗ୍ରିଲ୍ ଭାଙ୍ଗି ବାହାରକୁ ଯାଇ ନିଶାଦ୍ରବ୍ୟ ଆଣିବା ସୂଚନା ମିଳିଛି। ଏହା ସଙ୍ଗେ ସଙ୍ଗେ ଏହି ହଷ୍ଟେଲ ନିକଟରେ ଥିବା ଦୋକାନରେ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଏହି ହଷ୍ଟେଲରେ ଏଭଳି ଘଟଣାମାନ ହେଉଥିବା ବେଳେ ମଙ୍ଗଳ ବିଭାଗ ଅଧିକାରୀଙ୍କ ଅଧୀନରେ ରହି ଦାୟିତ୍ୱରେ ଥିବା କର୍ମଚାରୀ କେମିତି କାର୍ଯ୍ୟନିର୍ବାହ କରୁଛନ୍ତି, ତାହା ସ୍ପଷ୍ଟ ବାରି ହେଉଛି। ଏହିସବୁ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଅସୀମା ରାଓ ହଷ୍ଟେଲରେ ପହଞ୍ଚି ତଦନ୍ତ କରିବା ସହ କିପରି ଏହା ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ହେବ ସେ ସମ୍ପର୍କିତ କାର୍ଯ୍ୟ ଆରମ୍ଭ କରିବା ସହ ଏହାର ସମାଧାନ ସୋମବାର ଦିନ ସୁଦ୍ଧା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।
ନାମଟା ପରୀକ୍ଷିତ ଶବର, ଗ୍ରାମ ଟିଟିମିରି, ଆମର ବ୍ଲକ ଗୁଣୁପୁର ବାଦେ ତହସିଲ ଅଫିସ ଆଗୁଚୁମା ଅନ୍ବେଷା ସ୍କୁଲ ହଷ୍ଟେଲର ମୋ ପିଲା ପାଠ ପଢ଼ୁଛି।
ନା କ'ଣ?
ଶ୍ୟାମଗଣ ଶବର। ଆଉ ଯେଉଁ ଆଜି ଗ୍ରୁପରେ ଛାଡ଼ୁଥିଲେ ଭାଇମାନଙ୍କର ମୋବାଇଲ ମୁଁ ଦେଖିଛି, ଆମ ପିଲାର ଯେଉଁ ମାଡ଼ ହେଇଛି। ତେଣୁକରି ଏବେ ଯେଉଁ ଖବର ପାଇଲି, ମୁଁ ସେ ଯୋଗୁଁ ଆସିଲି ହଷ୍ଟେଲରେ। ଆଉ ସେ ମ୍ୟାଡ଼ାମ୍ 2-3 ଦିନ ଫୋନ୍ କରିଥିଲି, ସେ ମ୍ୟାଡ଼ାମ୍ ବି ଆଉ ସେ ପିଅନ ମ୍ୟାଡ଼ାମ୍ ବି, ତାକୁ ଫୋନ୍ କରିବି 3 ଦିନ ହେଲା ରିସିଭ୍ କରୁନାହାନ୍ତି ମୋର ମୋବାଇଲ।
ରହୁଛନ୍ତି ହଷ୍ଟେଲରେ। ସେ ପିଲାମାନଙ୍କର ପରୀକ୍ଷା ସରିଯାଇଛି, ନିଜ ନିଜ ଭିତରେ ଟିକେ ବାଡ଼ିଆପିଟା ହେଇଛନ୍ତି କିଛି ପିଲା, ଆଉ କିଛି ପିଲାଙ୍କୁ ପିଟାପିଟି ହେଇଥିଲେ। 4 ତାରିଖ ରାତିର କଥା। ଯେତେବେଳେ ଡବ୍ଲ୍ୟୁ ଗୁଣପୁରକୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଜଣେଇଲେ, ସେ 5 ତାରିଖ ଦିନ ଆସିକି ବୁଝାବୁଝି କଲେ, ପ୍ଲସ୍ ତାଙ୍କର ପ୍ୟାରେଣ୍ଟସକୁ ମଧ୍ୟ ଡାକିକିରି ଏଇ ଘଟଣା ବିଷୟରେ ଅବଗତ କରାଇଲେ। ପ୍ୟାରେଣ୍ଟସ୍ ମାନେ ଜାଣିଲେ ଯେ ପିଲାମାନଙ୍କର ଦୋଷ ଅଛି, ତେଣୁ ସେ କନଭିନ୍ସ ହେଇକି ପଳେଇଥିଲେ। କିନ୍ତୁ ତାଙ୍କ ଭିତରୁ କିଏ ଗୋଟେ ଭିଡ଼ିଓ କରିଥିଲେ ଜଣେ ଷ୍ଟୁଡେଣ୍ଟ, ସେ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ସେଥିରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅନ୍ୟ କିଛି ଧାରଣାରେ ଆସିକି ପହଞ୍ଚିଲେ। 4 ତାରିଖରେ, 5 ତାରିଖ ପରେ ଡବ୍ଲ୍ୟୁ ଗୁଣପୁର ମୋତେ ଯେତେବେଳେ ଜଣେଇଲେ, ମୁଁ କହିଲି ଆପଣ ବିଡ଼ିଓଙ୍କୁ ଇନଫର୍ମ କରନ୍ତୁ ଆଉ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଲେଟର କରନ୍ତୁ, ତ ଆମେ ସାଙ୍ଗେ ସାଙ୍ଗେ କିଛି ପଦକ୍ଷେପ ନେବୁ। ତ 7 ତାରିଖ ଦିନ ବିଡ଼ିଓ ଗୁଣପୁର ଆମକୁ ଗୋଟେ ଚିଠି ମାଧ୍ୟମରେ ଜଣେଇଲେ, ଯେହେତୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଲେଡି ଅଛନ୍ତି, ଆଉ ସେ ଲବା ଭଳିଆ ଅନ୍ୟ ଗୋଟେ ଦୂର ସ୍କୁଲରେ ମଧ୍ୟ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ତାଙ୍କୁ ଚେଞ୍ଜ କରାଯାଉ ବୋଲି ଗୋଟେ ସଜେସନ୍ ଦେଇକି ବିଡ଼ିଓ ଗୁଣପୁର ଜଣେଇଛନ୍ତି ଆମକୁ। ତେଣୁ 7 ତାରିଖ, ଆଜି 8, 9 2 ଦିନ ଛୁଟି ଅଛି। 10 ତାରିଖ ଦିନ ଆମେ ଗୋଟେ ଭଲ ଶିକ୍ଷକ ଯିଏକି ଜେଣ୍ଟସ୍ ଟିଚର ରହିକି ଏଠି କଣ୍ଟ୍ରୋଲ କରିପାରିବେ, ତାଙ୍କୁ ଅତି ଶୀଘ୍ର 10 ତାରିଖ ଦିନ ଆମେ ଗୋଟେ ଦାୟିତ୍ୱ ଦେଇଦେବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଟିମଟିମା.com।